ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲିଛି ଓଡ଼ିଆ ଫିଲ୍ମ ଆଶିକ ସରେଣ୍ଡର ହେଲାର ସୁଟିଂ। ବିଶ୍ୱାସ ପ୍ରଡକ୍ସନ୍ ହାଉସ୍ ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଥିବା ଫିଲ୍ମ ଆଶିକ ସରେଣ୍ଡର ହେଲାର ଲିଡ୍ କମେଡ଼ି ରୋଲରେ ଅଛନ୍ତି କମେଡ଼ି ଆକ୍ଟର ଫନି ଅନୁଗୁଳିଆ ଓରଫ ବଣ୍ଟି। ତାଙ୍କୁ ଆମ ବୋବାଲ ଟିଭି ଟିମ୍ ଭେଟିଥିଲା ସୁଟିଂ ସେଟ୍। ନମସ୍କାର ଦର୍ଶକ ବନ୍ଧୁ, ବୋବାଲ ଟିଭିର ଗୋଟେ ନୂଆ ସେଗମେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛୁ ଆଶିକ ସରେଣ୍ଡର ହେଲାର ସୁଟିଂ ସେଟ୍ରେ। ତ ଏଇ ଯେଉଁ ଆଶିକ ସରେଣ୍ଡର ହେଲା ଫିଲ୍ମଟି ବହୁତ ଶୀଘ୍ର ଆପଣମାନଙ୍କ ନିକଟସ୍ଥ ଥିଏଟରରେ ପଡ଼ିବା ପାଇଁ ଯାଉଛି। ଆଉ ଆଜି ଆମେ ଏଠି ଆସିକି ପହଞ୍ଚିଛୁ ଏବଂ ଆଶିକ ସରେଣ୍ଡର ହେଲା ଫିଲ୍ମର ଯିଏ ମୁଖ୍ୟ କମେଡ଼ି କିରଦାରଟି ନିଭାଉଛନ୍ତି, ସେ ଭାଇଙ୍କୁ ଆଜି ଆମେ ଭେଟିବା ଏବଂ ତାଙ୍କୁ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ତାଙ୍କୁ ଆପଣମାନେ ବହୁତ ନାଁ ଜାଣିଛନ୍ତି, ଫନି ଅନୁଗୁଳିଆ, ବଣ୍ଟି, ଏମିତି ବହୁତ ନାଁରେ ଆପଣ ଜାଣିଛନ୍ତି ଏବଂ ତାଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣ ଫନି ଅନୁଗୁଳିଆ ଚ୍ୟାନେଲ, ଖୋର୍ଦ୍ଧା ଟୋକା ଚ୍ୟାନେଲ, ଏମିତି ବି ଓଡ଼ିଶାର ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଏ ଫିଲ୍ମ ବିଷୟରେ କିଛି ପଚାରିବା। ନମସ୍କାର ବଣ୍ଟି ଭାଇ।
ନମସ୍କାର, ଧନ୍ୟବାଦ ଭାଇ ଆସିକି କଭରେଜ କଲେ। ପ୍ରଥମେ କହିବି, ଏଇଟା ହେଉଛି ମୋର ଫାଷ୍ଟ ମୁଭି। ଯାହା ହଉ ୟୁଟ୍ୟୁବରେ ଲୋକମାନେ ଭଲ ପାଇବା ଦେଉଥିଲେ, ଏବେ ମୁଭିରେ କରିବି, ଦେଖାଯାଉ ଭଲ ପାଇବା ଦେଉଛନ୍ତି କି ନାହିଁ। ଧନ୍ୟବାଦ ଦେବି ରାଜାଡି ଭାଇଙ୍କୁ, ଡାଇରେକ୍ଟର, ଯିଏକି ମୋତେ ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ବୋଧେ ତାକୁ ଲାଗିଲା ଯେ ଏଇ ପିଲାଟା କରିପାରିବ, ସେଇଥିପାଇଁ ବୋଧେ ଦେଇଛନ୍ତି। ବହୁତ ଖୁସି। ଚେଷ୍ଟା କରିବି ଲୋକମାନଙ୍କୁ ଯେଉଁ କ୍ୟାରେକ୍ଟରଟା ଦେଇଛନ୍ତି ଡାଇରେକ୍ଟର ସାର୍ ଭଲସେ କରିବା ପାଇଁ ଏବଂ ଟ୍ରାଏ କରୁଛି ଭଲ କରିବା ପାଇଁ, ଦେଖାଯାଉ।
ମାନେ ଯେମିତି ପୂର୍ବରୁ ଯେତେକ ସବୁ କରିଛନ୍ତି ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲରେ କି ଖୋର୍ଦ୍ଧା ଟୋକା ଚ୍ୟାନେଲରେ କି ଆହୁରି ବହୁତ ଚ୍ୟାନେଲରେ, ତ ସେଇଭଳିର ଏଣ୍ଟରଟେନମେଣ୍ଟ ଏଠି ରହୁଛି ନା ନାହିଁ?
ନା, ଏଠି ତ ଆମେ ୟୁଟ୍ୟୁବରେ ଯେତେବେଳେ କରୁଥିଲୁ, ଆମ କଣ୍ଟେଣ୍ଟ ନେଇ କରୁଥିଲୁ, କିନ୍ତୁ ଏଠି ଆମର ଡାଇରେକ୍ଟର ସାର୍ ରାଜାଡି ଭାଇ ତାଙ୍କ ସିକ୍ୱେନ୍ସରେ କହିଛନ୍ତି, ସେ ଯେଉଁ ଭଳିଆ କହିଛନ୍ତି ଆମେ କରିବାକୁ ଚେଷ୍ଟା କରୁଛୁ। ଭଲ କମେଡ଼ି ଭଲ ଅଛି, ନିହାତି ଭଲ ଲାଗିବ ଏବଂ ଷ୍ଟୋରି ବି ବଢ଼ିଆ ବଢ଼ିଆ ଅଛି।
ବଣ୍ଟି ଭାଇ, ଆପଣ ତ ବହୁତ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି ଏବଂ ଆଗକୁ ବି ବହୁତ ଭେଟି ଦେବେ। ଆପଣଙ୍କ ଏ ନୂଆ ଫିଲ୍ମଟି ଆପଣଙ୍କୁ ବୋବାଲ ଟିଭିରେ ଆସି କେମିତି ଲାଗୁଛି?
ନା, ବୋବାଲଟି ବଢ଼ିଆ, ଯେହେତୁ ମୋତେ ଟେକି ଟାକି କହୁଛନ୍ତି, ନିହାତି ମୁଁ ବି କହିବି ବଢ଼ିଆ ବୋଲି। ଭଲ, ଯେହେତୁ ମୋତେ ଯିଏ ଟେକୁଛି ମୁଁ ତାକୁ ଟେକିବି, that's ଇଟ୍।
ତ ଆପଣଙ୍କର ଯୋଉ ଯାତ୍ରା ପାଗଳ ଦେଖିକି ଆମେ ବି ସବୁ ପାଗଳ ହେଇଯାଇଛୁ। ଆମ ମୁଣ୍ଡ ପୁରା ଆକ୍ଚୁଆଲି ଖରାପ ଅଛି, ଆମେ ବି ଟିକେ ମାନେ ତାଲ ଅବସ୍ଥାରେ ଅଛୁ, ବୁଝିପାରିଲେ ତ? ଏ ଯୋଉ ଫିଲ୍ମରେ ସେଇ ଟାଇପ୍ର କିଛି ହବ ନା ନାହିଁ?
ନା, ଯାତ୍ରା ପାଗଳ ସେ ଗୋଟେ ଷ୍ଟୋରି ନା, ଇଏ ଆମର ସିକ୍ୱେନ୍ସ ୱାଇଜ୍ ସବୁ ଯାଉଛି। ଭଲ ଷ୍ଟୋରି, ଓନ୍ ଷ୍ଟୋରି ଅଛି, ଏଇଟା ମୁଁ କହିଦେବି ଦର୍ଶକମାନଙ୍କୁ। ସବୁ ଫିଲ୍ମ ଓଡ଼ିଆ ମୁଭି ଆପଣମାନେ ହେଟ୍ କରନ୍ତି ଯେ କପି ହେଉଛି।
Copy.
ଦେଖି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଇଛି ଓଡ଼ିଆରେ ବହୁତ ଦିନ ପରେ ଗୋଟେ ଅରିଜିନାଲ ଷ୍ଟୋରି। ଆପଣ ଯଦି କପି କହିବେନି, ଦେଖି କେତେ ଲୋକ ଦେଖୁଛନ୍ତି, ଆମେ ଦେଖିବାନି ନା କଣ?
ବଣ୍ଟି ଭାଇ, ଏ ପ୍ରଥମ ଫିଲ୍ମଟି କରି ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଫାଷ୍ଟ ଯିଏ ମୁଭି କରେ
ଫାଷ୍ଟ ଷ୍ଟାର ହେଇଗଲୁ ଆଉ ନାଇଁ?
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରାଜାଡି ଭାଇ, ଆମ ଡାଇରେକ୍ଟର ସାର୍, ବହୁତ ଫ୍ରେଣ୍ଡଲି ଏବଂ ସେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଦେଇଛନ୍ତି, ଆପଣମାନେ ନିହାତି ଦେଖିଥିବେ। ଭଲ ବି ଲାଗେ, ମୋତେ ବି ପର୍ସନାଲି ଭଲ ଲାଗେ, ସବୁ ମିଲିୟନ ମିଲିୟନ ଭ୍ୟୁ। ଏ ଫାର୍ଷ୍ଟ ଟାଇମ୍ ପାଇଁ ଡାଇରେକ୍ସନ୍ ଦେଇଛନ୍ତି ଏଇ ମୁଭିରେ। ତେବେ ରାଜା ଭାଇ, ଦର୍ଶକମାନଙ୍କୁ କିଛି କୁହନ୍ତୁ ମୁଭି ବିଷୟରେ।
ମୁଭି ବିଷୟରେ ଏହା କହିବି ଯେ ଅରିଜିନାଲ କାହାଣୀଟେ ପୁରା ସବୁ ବର୍ଗର ଲୋକମାନେ ଦେଖିପାରିବେ ଫିଲ୍ମଟାକୁ। ମାନେ 18ରୁ 70 ଯାଏଁ ସମସ୍ତେ ଦେଖିପାରିବେ, 12ରୁ 70 ଯାଏଁ ସମସ୍ତେ ଦେଖିପାରିବେ। ତ ବେସିକାଲି ଆମେ ଫ୍ୟାମିଲି ଅଡ଼ିଏନ୍ସକୁ ଟ୍ରାଏ କରୁଛୁ। ଟୋଟାଲି କହିବାକୁ ଗଲେ ଅରିଜିନାଲ ସ୍କ୍ରିପ୍ଟ ଏଇଟା। ଫାର୍ଷ୍ଟ ହାଫ୍ରେ ବହୁତ କମେଡ଼ି ଅଛି, ବଣ୍ଟି ଅଛି, ଆଉ ବଣ୍ଟି ଏକ୍ସପେକ୍ଟେସନରୁ ବାହାରେ ବହୁତ ବଢ଼ିଆ କାମ କରିଛି। ଆଉ ଆମେ ବହୁତ ସିନ୍ ଗୁଡ଼ାକ କିଛି କିଛି ଡେଭଲପ୍, ହାଲକା ଡେଭଲପ୍ କରୁଥିଲୁ। ବଣ୍ଟି ଆସିଲା ପରେ ଆହୁରି ଅଧିକ ଡେଭଲପ୍ କଲୁ, ଯେଉଁଟାକି ଆହୁରି ମଜା ଲାଗୁଛି। ବଣ୍ଟି ଆଉ ପ୍ରଣବ ଅଛନ୍ତି କମେଡ଼ିରେ।
ଟେକିଦେଲେ, ମୁଁ ଆଉ କ'ଣ କହିବି? ତେବେ ରାଜା ଭାଇ, କ'ଣ ଲାଗୁଛି ଯେ ବଡ଼ ବଡ଼ ସିନେମାକୁ ଆମ ସିନେମା ହିଁ ମାନେ ଟକ୍କର ଦେଇପାରିବ?
ନା, ଟକ୍କର ନାହିଁ। ଆମେ ସମସ୍ତେ ଆମ ଜାଗାରେ ଠିକ୍ ଥାନ୍ତି। ଆମେ ଆମ ଜାଗାରେ ଠିକ୍ ଅଛୁ, ସମସ୍ତେ ସମସ୍ତେ। ତ ଟକ୍କର ଫକର କଥା ମୁଁ କେବେ ବିଲିଭ୍ ରଖେନି।
ନା, ମୁଁ ବି।
ଯଦି ଆମେ ଭଲ କାମ କରିବୁ, ନିହାତି ଲୋକଙ୍କ ଆପ୍ରିସିଏସନ୍ ମିଳିବ। ବାକି ଭଗବାନ ଆଉ ଜନତା ଜନାର୍ଦ୍ଦନ ଆଗରେ।
ଆଚ୍ଛା, ଏଇଟା କେବେ ରିଲିଜ୍ ହେବ ବୋଲି ଭାବିଛନ୍ତି?
ଆମେ ଚେଷ୍ଟା କରୁଛୁ ଗଣେଶ ପୂଜା ଟାଇମ୍ରେ ରିଲିଜ୍ କରିବା ପାଇଁ।
ଚେଷ୍ଟା କରୁଛନ୍ତି, ହେଇନପାରେ ନା କ'ଣ?
ଟିକେ ବର୍ଷା ବାଧକ ସାଜୁଛି ଆଉ ରେଗୁଲାର ବର୍ଷା ହେଉଛି ଯେହେତୁ କିଛି କିଛି ଆମେ ଟାର୍ଗେଟରୁ ବାହାରି ଯାଉଛୁ, ତ ଏଇଟା ହିଁ ଅସୁବିଧା ହେଉଛି ଆମର।
ତେବେ ଦର୍ଶକ ବନ୍ଧୁ, ଆପଣ କାହାକୁ ନ ଦେଖିଲେ ନାହିଁ, ଏଇଟା ମୋର ଫାଷ୍ଟ ମୁଭି। ପ୍ଲିଜ୍ ଆପଣମାନେ ହଲ୍କୁ ଯିବେ। ଯେବେ ରିଲିଜ୍ ହେବ ଆମେ ଅପଡ଼େଟ୍ ଦେବୁ ଆପଣଙ୍କୁ। ନିହାତି ଆପଣ ମୁଭିଟିକୁ ଦେଖିବେ। ଆପଣଙ୍କ ପାଖାପାଖି ସିନେମା ହଲ୍ ନା, ସିନେମା ହଲ୍ରେ ଯାଇକି ଦେଖିବେ, ଭଲ ପାଇବା ଦେବେ। ବହୁତ ପରିଶ୍ରମ ଚାଲିଛି, ସତରେ ସମସ୍ତେ ପରିଶ୍ରମ କରୁଛନ୍ତି। ସକାଳ 7ରେ ଆସୁଛୁ, ରାତି 12ରେ ଯାଉଛୁ। ପରିଶ୍ରମ ଚାଲିଛି, ନିହାତି ତାର ଫଳ ଆପଣମାନେ ଦେଖିକି ଦେବେ ବୋଲି ଆମର ଆଶା। ଜୟ ଜଗନ୍ନାଥ।